ଓମ୍। ସମସ୍ତେ ପଇସା ବଞ୍ଚେଇକି ରଖନ୍ତି, ଆମେ କିନ୍ତୁ ସଞ୍ଚିକି ରଖୁ ଏଇ କଟ ପିସ୍ କପଡାକୁ। ବହୁତ ଦିନରୁ ଏଇ କଟ ପିସ୍ କପଡା ସବୁ ବଳି ବଳି ଥିଲା, ତାକୁ ମୁଁ ଗୋଟେ ଜାଗାରେ ଏକଜୁଟ କରି ରଖିଥିଲି। ଆଜି ହଠାତ୍ ବାହାର କରୁ କରୁ ଏଇ ସବୁ କପଡା ବାହାରିଲେ, ତ ମୁଁ ଭାବିଲି ଏମାନଙ୍କୁ ନେଇକି ଗୋଟେ ବ୍ଲାଉଜ ତିଆରି ବି କରିହବ। ତ ମୁଁ କାଟିକି ରଖିଥିବା ଗୋଟେ ବ୍ଲାଉଜ କପଡାକୁ ତା ଉପରେ ପକେଇଲି। ତାକୁ ଏପଟ ସେପଟ କରି କୋଉ ପଟେ ପକେଇଲେ ଠିକ ରୂପେ ବାହାରି ପାରିବ, ଆହୁରି କପଡା ମଧ୍ୟ ବଳି ପଡିବ। ତ ସେଥିପାଇଁ ତାକୁ ଏପଟେ ସେପଟେ ଠିକରେ ପକେଇକି ଦେଖନ୍ତୁ, ଠିକ ରୂପେ ପକେଇ ନେଲି, ସବୁ ଫ୍ରେମ ବାହାରି ପଡିଲା। ଖାଲି କଣ ଏତିକି? ଦେଖନ୍ତୁ, ଆହୁରି କେତିକି କପଡା ବଳି ପଡିଲାଣି। ତମେ ମାନେ ପୁଣି ସାଇଡରେ ଥାଅ, ପୁଣି ଯେତେବେଳେ ସମୟ ପଡିବ ତମମାନଙ୍କୁ ପୁଣି ଡାକିବି। ଏବେ ମୁଁ ଏମାନଙ୍କୁ କାଟି ନଉଛି। ରେଡି ହେଇଗଲା ଆମର ସବୁ ପାର୍ଟ। ଏବେ ଆସନ୍ତୁ ଷ୍ଟିଚ୍ କରିବା। ଷ୍ଟିଚ୍ ଭିଡିଓ ନେକ୍ସଟ ଭିଡିଓରେ ଦେଖେଇବି।